ହାଏ ସାଙ୍ଗମାନେ, କଦଳୀ ଚୋପା ବହୁତ ଲୋକ ଫିଙ୍ଗି ଦିଅନ୍ତି, ବହୁତ ଲୋକ ବି ଖାଆନ୍ତି ଆଉ ବହୁତ ଭିଟାମିନ୍ ସେଥିରେ। ଆଉ ସବୁବେଳେ ତ କରି ହେଉନି। ଚାଲନ୍ତୁ ଯିବା, ଆଜି କଦଳୀ ଚୋପାରେ ଚଟଣି ବନେଇବା। ଏ ଦେଖନ୍ତୁ, ମୁଁ କଦଳୀ ଚୋପା ସବୁ ଧରିଛି, ଆମ ଗଛ କଦଳୀ। ଆଉ ଟିକେ ଖରାପ ହେଇଯାଇଛି ଚୋପା, କିନ୍ତୁ ଚାଲନ୍ତୁ ବନେଇବା। ମୁଁ କାଟି କୁଟି ଦେଇଛି ଚୋପାକୁ, ହଳଦୀ ପାଣିରେ ଟିକେ ପକାଇ ଦେଇଛି। ତାକୁ ଧୁଆଧୁଇ କଲା ପରେ ଗୋଟେ ପ୍ୟାନ୍ରେ ପାଣି, ଲୁଣ, ହଳଦୀ ଦେଇକି ସେ କଦଳୀ ଚୋପାକୁ ଟିକେ ହାଲକା ବାମ୍ଫ ଦେଇଦେବା। ବାମ୍ଫି ସାରିଲା ପରେ ତାକୁ ଗୋଟେ ଜାଗାକୁ ଆମେ ଛାଙ୍କିଦେବା। ଛାଙ୍କି ଦେଇ ସାରିଲା ପରେ ଥଣ୍ଡା କରିବାକୁ ଛାଡ଼ିଦେବା। ଗୋଟେ କଡ଼େଇରେ ତେଲ ଟିକେ ପକାଇଦେବା, ଅଳ୍ପ ଟିକେ ତେଲ ନେବେ। ତାପରେ ଜିରା ଟିକେ, ଶୁଖିଲା ଲଙ୍କା, ରସୁଣ, କିଛି ପିଆଜ, ତାକୁ ଭାଜିଲା ପରେ ଆମେ କଦଳୀ ଚୋପାକୁ ସେଇଠି ପକାଇକି ଭାଜିଦେବା। କିଛି କଳା ଜିରା ମଧ୍ୟ ନେଇଯିବା। ତାକୁ ଏପଟ ସେପଟ ଭାଜି ସାରିଲା ପରେ ତାପରେ ସାଙ୍ଗମାନେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆପଣ ଗ୍ରାଇଣ୍ଡରରେ କରିପାରନ୍ତି କି ଶିଳରେ ବାଟି ପାରନ୍ତି। ଶିଳରେ ବାଟିଲେ ବେଶୀ ଭଲ ଲାଗେ। ଚାଲନ୍ତୁ, ଶିଳରେ ମୁଁ ବାଟୁଛି। ଚିକଣିକି କିନ୍ତୁ ବାଟିଦେବେ। ଶିଳ ବଟା ତ ମୋର ହେଇଗଲା। କିଏ କିଏ ଶିଳରେ ବାଟୁଛନ୍ତି କମେଣ୍ଟ କରିବେ। ତ ଯାହା ରୋଷେଇ ହେଇଥିଲା ତା ସାଙ୍ଗରେ କଦଳୀ ଚୋପା ଚଟଣି ବାଢ଼ିକି ଚାଲନ୍ତୁ ସ୍ୱାମୀକି ଖାଇବାକୁ ଦେବା।
କଦଳୀ ଚୋପା ଚଟଣି ଖାଇକି କୁହ କେମିତି ହେଇଛି।